ଅପରାଧ, ଅପରାଧୀ ଆଉ ସେଦିନର କଳା ରାତି। କିଡନାପର ପୁରା କାହାଣୀ ଦେଖାଇଲା, କହିଲା ଆଉ ଓଗାଳିଲା ସତ। ବ୍ରହ୍ମପୁରର ବହୁଚର୍ଚ୍ଚିତ ବ୍ୟବସାୟୀ ସୁଧୀର ପାତ୍ରଙ୍କ ହତ୍ୟା ମାମଲାରେ ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଝିଆରୀ ନିବେଦିତା ଯାହା ସବୁ ଷଡ଼ଯନ୍ତ୍ର ରଚିଥିଲା, ଅଭିଯୁକ୍ତ ବୟଫ୍ରେଣ୍ଡ ସେସବୁକୁ ଦେଖାଇଲା। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। Scene number 1, crime scene recreation. Scene number 2, ଅପରାଧୀ ମୁହଁରେ ଅପରାଧ। ସିନ୍ ନମ୍ବର 3, କିଡନାପ ପରେ କଲେ କ'ଣ? ଏହି ରାସ୍ତାରେ ହିଁ ଘଟିଥିଲା ସେଇ ଜଘନ୍ୟକାଣ୍ଡ। କେମିତି ଆଖି ପିଛୁଳାକେ ସୁଧୀରଙ୍କୁ ବନ୍ଦୀ କରି ନେଇଥିଲେ କାଳୁ ସମେତ ଅନ୍ୟ ଅଭିଯୁକ୍ତ। ପୋଲିସ କଷ୍ଟଡିରେ ଥିବା ନିବେଦିତାଙ୍କ ଖୁନି ବୟଫ୍ରେଣ୍ଡ କାଳୁ ଆଜି ଗୋଟି ଗୋଟି କରି ସବୁକିଛି ଦେଖାଇଛି। ପୋଲିସ ଆଗରେ ମାନିଛି କେମିତି ସେଦିନ ସୁଧୀରଙ୍କୁ କରାଯାଇଥିଲା ଅପହରଣ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଉପକଣ୍ଠ ଭାବିନାରାୟଣପୁରର ଏହି ପଡ଼ିଆରେ ଗତ 15 ତାରିଖ ଦିନ ଭଲିବଲ ଖେଳିବାକୁ ଯାଇଥିଲେ ସୁଧୀର ପାତ୍ର। ସେଦିନ ବାଇକ୍ରେ ଯିବା ବେଳର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଏହା ହିଁ ଥିଲା ସୁଧୀରଙ୍କ ଶେଷ ଡ୍ରାଇଭ୍। ତାର ପ୍ରାୟ 2 ଘଣ୍ଟା ପରେ ତାଙ୍କୁ ଅପହରଣ କରାଯାଇଥିଲା। ଏହି ସ୍ପଟ୍ ହିଁ ଥିଲା ମୁଖ୍ୟ କ୍ରାଇମ୍ ସିନ୍। ପୂର୍ବ ଯୋଜନା ଅନୁସାରେ ବୁଲେରୋ ଆସି ଛିଡ଼ା ହୋଇଥିଲା ସୁଧୀରଙ୍କ ପାଖରେ। ହଠାତ୍ କାର୍ ଗେଟ୍ ଖୋଲିଲା, ତଳେ ପଡୁ ପଡୁ ସୁଧୀରଙ୍କୁ ମାଡ଼ ମାରି ଉଠାଇ ନେଇଥିଲେ ଅଭିଯୁକ୍ତ। ବୁଲେରୋରେ ତାଙ୍କୁ କିଡନାପ କରିଥିଲେ କାଳୁ ଓ ସହଯୋଗୀ।
ରାସ୍ତାରେ ଯେତେବେଳେ କି ଏଠି ତାଙ୍କୁ ଫଲୋ କରିଛି କାଳୁ ପ୍ରଧାନ ଦୁଇ ତିନିଟି ଜାଗାରେ, ପ୍ରଥମେ ସେଇ ଜାଗାରେ ଦେଖିଦେଲା, ସୁଧୀରଙ୍କୁ ଚିହ୍ନଟ କଲା। କିଛି ଦୂର ଆସି ତାଙ୍କର ତ ମାନେ ଅପହରଣକାରୀ ଅଭିଯୁକ୍ତମାନଙ୍କୁ ସେ କଲ୍ ଲଗେଇଛି, କଲ୍ ଲଗେଇ ସେ ଆଲର୍ଟ କରିଦେଇଛି। କିଛି ଦୂର ଆସିଲା ପରେ ସେ ନିଜେ ଗାଡ଼ିରେ ଯେହେତୁ ବସିଥିଲା, ସେ ଗାଡ଼ିର ଡୋରଟି ଖୋଲିଦେଇଛି ଏବଂ ଡୋରକୁ ବାଜିଲା ପରେ ସେ ପଡ଼ିଯାଇଛନ୍ତି ଏବଂ ହଠାତ୍ ତାଙ୍କ ଉପରେ ସମସ୍ତେ ଏକତରଫା ଭାବେ ଧରିଛନ୍ତି ଏବଂ ତାଙ୍କୁ ନିଆଯାଇଛି।
ମାନେ ଜଣେ କରିବା ପୂର୍ବରୁ ଆଉ ଜଣେ କରିବା ପୂର୍ବରୁ ଜଣେ ଭାବିବ, ତାଙ୍କୁ ଏମିତି ଦେଖେଇକିରି ଏନକାଉଣ୍ଟର କରିବା କଥା ଲୋକକୁ, ମାନେ ସେ କରିବା ପୂର୍ବରୁ ଭାବିବା। ଆଉ ଗୋଟେ ଜିନିଷ କହିବି ଆଜ୍ଞା, ସେଦିନ ମଧ୍ୟ ରାତିରେ ପୁଲିସ ଯଦି ଟିକେ ପ୍ରଣ୍ଟ ରହିଥାନ୍ତା, ଆଜି ଏ ଘଟଣା ଭାଇନା ପ୍ରତି ଏତେ ହେଇନଥାନ୍ତା।
ବ୍ରହ୍ମପୁର, ତାପରେ ହିଞ୍ଜିଳିକାଟୁ, ପରେ ଆସିକା। ପ୍ଲାନିଂ ଅନୁସାରେ ବଦଳୁଥିଲା ସହର, ବଦଳୁଥିଲା ଠିକଣା। ଆସିକା ପାଖରେ ସୁଧୀରଙ୍କୁ ଅପହରଣ କରି ନିଆଯାଇଥିବା ବୁଲେରୋ ଖରାପ ହୋଇଥିଲା। ଅପରାଧୀ ରଖିଥିଲେ ପ୍ଲାନ୍ ବି। ପ୍ରସ୍ତୁତ ରହିଥିଲା ଭେନ୍ୟୁ କାର୍। ଭେନ୍ୟୁ କାର୍ରେ ବୁଗୁଡ଼ା କିରିୟମ୍ବା ଜଙ୍ଗଲକୁ ସୁଧୀରଙ୍କୁ ନେଇଥିଲେ। ରାତି ସାରା ପିଟିଥିଲେ, ଅକଥନୀୟ ଅତ୍ୟାଚାର କରିଥିଲେ। ଏଥିରେ ସହାୟତା କରିଥିଲେ ପାଖ ଅଞ୍ଚଳର ଆଶିଷ ମହାପାତ୍ର ଓ ନାରାୟଣ ପ୍ରଧାନ। ସୁରତରୁ ସୁପାରି ନେଇଥିବା ତେଜ ପ୍ରତାପ ଓରଫ ଗୁଲୁ ସିଂଙ୍କ ସମେତ ଆଶିଷ ଓ ନାରାୟଣଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ।
ଦେଖିପାରୁଥିବେ ଏଇ ସିଧାସଳଖ ଚିତ୍ର, ଯିଏ ରହିଥିଲେ ଅଭିଯୁକ୍ତ, ଜଣେ ଜଣେ କରି 5 ଜଣ ଯାକ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ଆଣୁଛି ପୋଲିସ ଏବଂ ତାର ସିନ୍ ରିକ୍ରିଏସନ୍ କରୁଛି। କିଭଳି ସେଦିନର ଘଟଣା କ'ଣ ଥିଲା ଏବଂ କିଭଳି ତାକୁ ହତ୍ୟା କରାଯାଇଥିଲା, କେଉଁଠି ତାକୁ ରଖାଯାଇଥିଲା ଏବଂ କିଭଳି ତାକୁ ଯେଉଁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା, ତାର ଗୋଟି ଗୋଟି କରି ସୁରାଗ ଯୋଗାଡ଼ କରୁଛି ଏବଂ ତାର ସିନ୍ ରିକ୍ରିଏସନ୍ କରୁଛି।
ସେମାନେ ରାସ୍ତାରେ ତାଙ୍କର ଗାଡ଼ିର ଟିକେ ମାଲଫଙ୍କସନ୍ ହେଇଥିଲା। ତା ପରବର୍ତ୍ତୀ ସମୟରେ ସେମାନେ ଗୋଟେ ନୂଆ ହୁଣ୍ଡାଇ ଭେନ୍ୟୁ ଗାଡ଼ିଟା ଆସିଲା, ଯେଉଁଟାକି ଏଗେନ୍ ସେଇ ଆକ୍ୟୁଜ୍ ମାନଙ୍କ ପାଖରେ ଥିଲା। ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ଯେଉଁ ଗ୍ରୁପଟା ଅଛି, ସେମାନେ ନିଜକୁ ମାସ୍କ କରିବା ପାଇଁ ସେମାନେ ସେଭରାଲ ଫୋନ୍ ୟୁଜ୍ କରୁଥିଲେ, ସେଭରାଲ ସିମ୍ ବି ମଧ୍ୟ ୟୁଜ୍ କରୁଥିଲେ। ଆକ୍ୟୁଜ୍ ଯେଉଁ ଅଛନ୍ତି, ଯିଏ କାଳୁଚରଣ ପ୍ରଧାନ, ଯିଏକି ମେନ୍ ଯେଉଁ ନିବେଦିତା ପାତ୍ରଙ୍କର ଯିଏ ବୟଫ୍ରେଣ୍ଡ ଅଛନ୍ତି, ସେ ବି ମଧ୍ୟ GPS trackers ମଧ୍ୟ ୟୁଜ୍ କରୁଥିଲେ ଟୁ ମାସ୍କ his movement.
ଗୋଟିଏ ଅପରାଧ, ନଅ ଅପରାଧୀ। ମାଷ୍ଟରମାଇଣ୍ଡ ସୁଧୀରଙ୍କ ଝିଆରୀ ନିବେଦିତା, ପ୍ରେମିକ କାଳୁ ପ୍ରଧାନ ମୁଖ୍ୟ ଅଭିଯୁକ୍ତ। ରିମାଣ୍ଡରେ ଥିବା 5 ଅଭିଯୁକ୍ତଙ୍କୁ ନେଇ ଆମ୍ନା ସାମ୍ନା ଜେରା ହୋଇଛି। ପୋଲିସ ରିମାଣ୍ଡରେ ତଥ୍ୟ ପ୍ରମାଣ ସାଉଁଟୁଥିଲେ ବି ମର୍ଡର ମୋଟିଭକୁ ନେଇ ସସ୍ପେନ୍ସ ସରୁନି। ସୁଧୀରଙ୍କୁ ହତ୍ୟା ଟଙ୍କା ପାଇଁ, ପ୍ରେମ ପାଇଁ ନା ଆଉ କିଛି ରହସ୍ୟ ଲୁଚି ରହିଛି? କାରଣ ଏଭଳି ପ୍ରି ପ୍ଲାନ୍ ମର୍ଡର କାଳୁ କେମିତି ଏକୁଟିଆ କଲା? ସୁଧୀରଙ୍କୁ ଅପହରଣ କରିବାକୁ ସୁରତରୁ ହିଟଲିଷ୍ଟ ପ୍ରସ୍ତୁତ କରିବା, ମାଡ଼ ମାରିବା, ଟଙ୍କା ମଗେଇବା ଭଳି ଏତେ ଯୋଜନା ପରେ ବି ପୋଲିସ କାହିଁକି ଧରିପାରୁନଥିଲା? ପୋଲସରାରୁ ପୀତବାସ ଦାସ, ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ଫିରୋଜଙ୍କ ସହ ଜଗନ୍ନାଥ ସାହୁ, ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, OTV।